ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ। ସାମ୍ନାକୁ ଆସିଛି ନୂଆ ସିସିଟିଭି ଫୁଟେଜ। 15 ତାରିଖ ସନ୍ଧ୍ୟାରେ ଭଲିବଲ ପଡ଼ିଆରୁ ଘରକୁ ଫେରୁଥିଲେ ସୁଧୀର। ସନ୍ଧ୍ୟା ଠିକ୍ 6:30ର ସମୟ, ଆଉ ସେଇ ସମୟରେ ସୁଧୀରକୁ ପିଛା କରୁଥିଲା ଗୋଟିଏ ବୋଲେରୋ। ସିସିଟିଭିରେ କଏଦ ହୋଇଛି ଏ ଦୃଶ୍ୟ। ଏ ଦୃଶ୍ୟ ସେଇଦିନର ହିଁ ଅପହରଣର ପୁରା କାହାଣୀକୁ ଖୋଲୁଛି, ବଖାଣୁଛି। ଏ ବୋଲେରୋରେ ଝିଆରୀ ନିବେଦିତାର ପ୍ରେମିକ କାଳୁ ପ୍ରଧାନ ସମେତ ଅନ୍ୟ ଅପହରଣକାରୀ ଥିବାର ସୂଚନା ମିଳୁଛି। ସୁଧୀରକୁ ପିଛା କରିବା ପରେ ଅଧା ବାଟରେ ତାଙ୍କୁ ଅଟକାଇ କିଡନାପ କରିଥିଲେ ଏମାନେ ଏବଂ ଏମାନଙ୍କୁ ନେଇ ପୋଲିସ ଜେରା ବି କରିଛି, କ୍ରାଇମ୍ ସିନ୍ର ରିକ୍ରିଏସନ ବି କରିଛି। କିନ୍ତୁ ଇଏ ହେଉଛି ତାର ସିସିଟିଭି ଫୁଟେଜ। ସେଇ ବୋଲେରୋ, ଯୋଉ ଦୁଇଟି ଗାଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ, ଗୋଟେ କାର ଥିଲା, ଗୋଟେ ବୋଲେରୋ ଥିଲା, ତା ଭିତରୁ ଇଏ ଗୋଟିଏ ବୋଲେରୋ ଯାହାକି ସେଦିନର ସିସିଟିଭି ଫୁଟେଜରେ ସାମ୍ନାକୁ ଆସୁଛି ବା ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ରାତି ସାରା କ୍ରାଇମ୍ ସିନ୍ର ରିକ୍ରିଏସନ ଚାଲିଛି ଏବଂ ତାକୁ ନେଇ ତଦନ୍ତ ଆଗକୁ ବଢୁଛି। ସୁଧୀରଙ୍କୁ ବ୍ରହ୍ମପୁରରୁ କିଡନାପ ପରେ ଆସିକା ଏବଂ ବୁଗୁଡ଼ା ହେଇ ସୋରଡ଼ା ରସି ପଙ୍କାଳ ଜଙ୍ଗଲକୁ ନିଆଯାଇଥିଲା। ସେଠି ତାଙ୍କୁ ମାଡ଼ ମାରିବା ସହିତ ମୃତଦେହକୁ ସେମାନେ ଫୋପାଡ଼ି ଦେଇଥିଲେ। କେମିତି ଅପରାଧ ଘଟିଥିଲା, କିଏ କିଏ ସହାୟତା କରିଥିଲେ, ସେ ସବୁର ତଦନ୍ତ ପୋଲିସ କରିଛି। ଘଟଣାସ୍ଥଳକୁ କାଳୁ ପ୍ରଧାନ, ଗୁଲ୍ଲୁ ସିଂଙ୍କ ସମେତ ଅଭିଯୁକ୍ତଙ୍କୁ ଆଣି କ୍ରାଇମ୍ ସିନ୍ର ରିକ୍ରିଏସନ ବି କରାଯାଇଛି। ବହୁଚର୍ଚ୍ଚିତ ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ନୂଆ ନୂଆ ତଥ୍ୟ ମିଳିବାରେ ଲାଗିଛି। ସୁଧୀର ପାତ୍ର ହତ୍ୟାରେ ବ୍ୟବହାର ହୋଇଥିବା ଦୁଇଟି ବନ୍ଧୁକର କଥା ବି ସାମ୍ନାକୁ ଆସିଛି। ଆଉ ଗୋଟିଏ ବନ୍ଧୁକକୁ ବୁଗୁଡ଼ାର ବାଘୁଆ ଡ୍ୟାମ୍ରେ ଅଭିଯୁକ୍ତ ଫିଙ୍ଗି ଦେଇଥିଲେ। ମାମଲାରେ କ୍ରାଇମ୍ ସିନ୍ର ରିକ୍ରିଏସନ ସମୟରେ ପୋଲିସ ଆଗରେ ଗୋଟିଏ ଗୋଟିଏ ତଥ୍ୟ ଉଗାଳିଛନ୍ତି ଅନ୍ୟତମ ଅଭିଯୁକ୍ତ ତେଜ ପ୍ରତାପ ସିଂ ଓରଫ ଗୁଲୁ। ସୁଧୀର ପାତ୍ର ହତ୍ୟାରେ ଦୁଇଟି ବନ୍ଧୁକର ବ୍ୟବହାର କରାଯାଇଥିଲା। ସୁଧୀରଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ବି ଦିଆଯାଇଥିଲା। ତାର ଭିଡିଓ ବି ପରିବାର ଲୋକମାନଙ୍କୁ ଅପହରଣକାରୀ ପଠାଇଥିଲେ। ଏବେ ସେ ବନ୍ଧୁକକୁ ଖୋଜୁଛି ପୋଲିସ। ଗୋଟେ ପଟେ ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ପୂର୍ବରୁ ଆମେ ଆପଣଙ୍କୁ ଦୁଇଟି ଗାଡ଼ିର ଚିତ୍ର ବି ଦେଖାଇ ଦେଇଥିଲୁ, ଯୋଉ ଦୁଇଟି ଗାଡ଼ି ଅପହରଣ ଏବଂ ହତ୍ୟା ମାମଲାରେ ସାମ୍ନାକୁ ଆସିଥିଲା ବା ବ୍ୟବହାର କରାଯାଇଥିଲା କଥା ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ। ଏବେ ତାର ସିସିଟିଭି ଫୁଟେଜ ବି ଆସୁଛି। ଭଲିବଲ ପଡ଼ିଆରେ ଯେତେବେଳେ ସେ ଘରକୁ ଫେରୁଥିଲେ, ତାଙ୍କୁ କେମିତି ପିଛା କରୁଥିଲା ସେ ଗାଡ଼ି, ତାର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଏ ବାଘୁଆ ଡ୍ୟାମରେ ଗୁଲୁ ସିଂଙ୍କୁ ନେଇ ସେଠି କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଇଛି ଏବଂ ଯେହେତୁ ଏ ମାମଲାର ଦୁଇଟି ବନ୍ଧୁକର ବ୍ୟବହାର ବି କରାଯାଇଥିଲା ଏବଂ ଗୋଟିଏ ବନ୍ଧୁକ ଏ ଡ୍ୟାମ୍ରେ ସେମାନେ ଫିଙ୍ଗି ଦେଇଥିଲେ ଏବଂ ସେଠି ପୋଲିସ ଅଗ୍ନିଶମ ବାହିନୀର ସହାୟତାରେ ଏବେ ସେ ବନ୍ଧୁକକୁ ଖୋଜୁଛି, ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ। ତ ବ୍ରହ୍ମପୁରର ବହୁଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଇଏ ନୂଆ ନୂଆ ତଥ୍ୟ ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ସୁଧୀର ପାତ୍ର ହତ୍ୟାରେ ଦୁଇଟି ବନ୍ଧୁକର ବ୍ୟବହାର କରାଯାଇଥିଲା, ଦୁଇଟି ଗାଡ଼ିର ବ୍ୟବହାର କରାଯାଇଥିଲା, ଏ କଥା ସାମ୍ନାକୁ ଆସୁଛି। ସିସିଟିଭି ଫୁଟେଜ ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, କ୍ରାଇମ୍ ସିନ୍ର ରିକ୍ରିଏସନ ଚାଲୁଛି, ଜେରା ଚାଲୁଛି, ରିମାଣ୍ଡର କଥା ବି ସାମ୍ନାକୁ ଆସିଲା। ଦୁଇଟି ଗାଡ଼ିର ବ୍ୟବହାର କରାଯାଇଥିଲା ଏବଂ ତା ଭିତରୁ ଗୋଟେ ଗାଡ଼ି ସେ ବୋଲେରୋ ଗାଡ଼ି, ଯାହାର ସିସିଟିଭି ଫୁଟେଜ ବି ଏବେ ସାମ୍ନାକୁ ଆସୁଛି। ଦୁଇଟି ବନ୍ଧୁକର ବି ବ୍ୟବହାର କରାଯାଇଥିଲା ଏବଂ ଗୋଟେ ବନ୍ଧୁକ ଡ୍ୟାମ୍ରେ ଫୋପାଡ଼ି ଦେଇଥିଲେ, ତାକୁ ଖୋଜାଖୋଜି ଜାରି ରହିଛି। କଣ ତାର ସନ୍ଧାନ ମିଳିଲାଣି କି? ଏ ମାମଲାରେ ତମାମ ଯୋଉ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ୟାକୁ ଲିଙ୍କ କରି ଏ ବିନ୍ଦୁ ଗୁଡ଼ିକୁ ଆମେ ଯଦି ଯୋଗ କରିକି ଦେଖିବା, ତାହେଲେ ପୁରା ମାମଲା କଣ ବନୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ଦିନ ସାରା କ୍ରାଇମ୍ ସିନ୍ ରିକ୍ରିଏସନ ଚାଲିଥିଲା। ପୋଲିସ କୌଣସି ମଧ୍ୟ ପ୍ରମାଣକୁ ହାତ ଛଡ଼ା କରିବାକୁ ଚାହୁଁନି ଏବଂ ତା ପୂର୍ବ ଦିନ ଅର୍ଥାତ୍ ରିମାଣ୍ଡର ପ୍ରଥମ ଦିନ ସବୁ ଅଭିଯୁକ୍ତଙ୍କୁ ଗୋଟି ଗୋଟି କରି ମୁହାଁମୁହିଁ ଜେରା କରାଯାଇଥିଲା, ଯେଭଳି କି କୌଣସି ତଥ୍ୟ ସେମାନେ ଛାଡ଼ି ନ ଦିଅନ୍ତି। ସେମାନେ ସମସ୍ତ ତଥ୍ୟକୁ ପୋଲିସ ଉଗାଳୁଛି ଏବଂ ଗତକାଲି 5 ଜଣ ଅଭିଯୁକ୍ତଙ୍କୁ ପ୍ରଥମେ କାଳୁ ପ୍ରଧାନକୁ ନେଇଥିଲା, ଯେହେତୁ କାଳୁ ପ୍ରଧାନ ସୁଧୀର ପାତ୍ରଙ୍କର ପୁରା ରେକି କରିଥିଲା, ସୁଧୀର ପାତ୍ର କୋଉ ରାସ୍ତାରେ ଯିବା ଆସିବା କରନ୍ତି ତାହାକୁ ଜଗିଥିଲା। ଏବଂ ଯାହା ଜଣାପଡୁଛି, କାଲି କାଳୁ ପ୍ରଧାନ ତିନୋଟି ଜାଗା ସେ ତ ନାରାୟଣପୁର ଗ୍ରାମରେ ଯୋଉ ତିନୋଟି ଜାଗା ଦେଖେଇଥିଲା, ସେ ତିନୋଟି ଜାଗାରେ ପ୍ରଥମ ଜାଗାଟି ହେଉଛି ସୁଧୀର ପାତ୍ରଙ୍କର ତ ଖେଳ ପଡ଼ିଆ, ଯୋଉଠି ତ ସେମାନେ ଭଲିବଲ ଖେଳୁଥିଲେ। ସେଠାରେ ପାଖାପାଖି 2 ଘଣ୍ଟା 4ଟା 4:30ରୁ 6:30 ପର୍ଯ୍ୟନ୍ତ କାଳୁ ଠିଆ ହେଇଥିଲା ଏବଂ ଯେତେବେଳେ କି ସେ ବାହାରିଛି, ସେହି ସମୟରେ କାଳୁ ତାଙ୍କୁ କିଛି ଦୂରକୁ ଆସିବା ପରେ ସେ ତାଙ୍କର ଗାଡ଼ିଟି ରଖିଥିଲା, ଯୋଉ ବୋଲେରୋ ଗାଡ଼ି ତ ସିଜ୍ କରିଛି ଏବଂ ସେ ବୋଲେରୋ ଗାଡ଼ିରେ ସୁଧୀର ପାତ୍ରଙ୍କୁ ପିଛା କରିଛି, ଯାହାର ସିସିଟିଭି ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ। ତାପରେ ସେଠାରୁ କିଛି ଦୂରକୁ ଗଲା ପରେ ସେ ତ ଗାଡ଼ି ଖୋଲି ଦେଇଛି ଏବଂ ପଡ଼ିଯାଇଛନ୍ତି ସୁଧିର ପାତ୍ର। ଏବଂ ସେଠାରେ ଗୁଲୁ ଏବଂ ତାର ଅନ୍ୟ 4 ଜଣ ସହଯୋଗୀ ରହିଥିଲେ, ସେମାନେ ତାକୁ ଅପହରଣ କରି ନେଇଛନ୍ତି। ଅପହରଣ କରି ନେବା ପରେ ବୁଗୁଡ଼ା ନେଇଥିଲେ। ବୁଗୁଡ଼ାର 2ଟି ଜଙ୍ଗଲରେ ସୁଧିର ପାତ୍ରଙ୍କ ଉପରେ ଅକଥନୀୟ ନିର୍ଯାତନା, ଯାହାର ଭିଡିଓ ମଧ୍ୟ ସେମାନେ ତାଙ୍କ ପରିବାର ଲୋକଙ୍କୁ ଦେଇଥିଲେ। ମେଇନ୍ ମୋଟିଭ ଥିଲା ଯେ 2 କୋଟି ଟଙ୍କା ମୁଣ୍ଡ ଜାମିନ, ସେ 2 କୋଟି ଟଙ୍କା ମୁଣ୍ଡ ଜାମିନ ଅପହରଣର ଟଙ୍କା ହଡପ କରିଦେବା। ଯେତେବେଳେ କି ତାଙ୍କ ପତ୍ନୀ ସେଥିରେ ଅସହାୟ ପ୍ରକାଶ କରିଥିଲେ ଏବଂ ସେମାନେ ଜାଣିପାରିଥିଲେ ଯେ ପୋଲିସ ଏହା ପଛରେ ଲାଗିଯାଇଛି, ସେଥିପାଇଁ ସେହି ସମୟରେ ସେମାନେ ସୁଧିର ପାତ୍ରଙ୍କୁ ହତ୍ୟା କରିଦେଇଛନ୍ତି ଏବଂ ହତ୍ୟା କରିବା ପରେ ନେଇଛନ୍ତି ସୋରଡ଼ା ନିକଟସ୍ଥ ରାଶିପଙ୍କାଳ ଜଙ୍ଗଲରେ ଫିଙ୍ଗାଡ଼ି ଦେଇଛନ୍ତି, ଯାହାକି ଗତକାଲି ରାତି ପାଖାପାଖି 12ଟାରୁ 2ଟା ଭିତରେ ପୋଲିସ ସେଠାରେ ପହଞ୍ଚିଛି ଏବଂ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ପ୍ରତିଟି ଏଭିଡେନ୍ସକୁ ମଧ୍ୟ ସେଠାରୁ ସଂଗ୍ରହ କରିଛି ପୋଲିସ। ଯେତେବେଳେ ଆଣିଛି ଯେ କେମିତି କ'ଣ ଘଟଣା ଘଟିଥିଲା ଆଉ କୋଉ କୋଉ ଜାଗାରେ ସେମାନେ କୌଣସି ପ୍ରମାଣ ଛାଡ଼ି ଦେଇଛନ୍ତି କି, ସେ ସବୁ ପ୍ରମାଣ ତଥ୍ୟ ସଂଗ୍ରହ କରିଛି। ଏଇ ତ ତଦନ୍ତ ଭିତରେ ପୋଲିସ ଆଉ ଗୋଟେ ତଥ୍ୟ ପାଇଥିଲା ଯେ ଗୁଲୁ କହିଥିଲା ଯେ ମୁଁ 3ଟି ମାଉଜର ଆଣିଥିଲି ଏବଂ 3ଟି ମାଉଜର ଦ୍ୱାରା କାଳେ କିଛି ଅଘଟଣ ଘଟିଯିବ ସେ ସମୟରେ, ତେବେ ମାଉଜରର ବ୍ୟବହାର କରିବି, ସେଥିପାଇଁ 3ଟି ମାଉଜର ଆଣିଥିଲା ଏବଂ ପୋଲିସ ସେଥିରୁ ଗୋଟିଏ ମାଉଜରକୁ ଜବତ କରିଛି ଏବଂ ଆଉ 2ଟି ମାଉଜର କୋଉଠି ଫୋପାଡୁଛି ତେବେ ସେଇ କୌଣସି ଜାଗାର ନାଁ କହିପାରିନଥିଲା। ଯଦି ମୋତେ ଘଟଣାସ୍ଥଳକୁ ନିଆଯିବ ତେବେ ପୁରା ଘଟଣା ବିବରଣୀ ଜଣାଇଦେବି। ସେଥିପାଇଁ ତାକୁ ଅଣାଯାଇଥିଲା ଏଠିକି, କ୍ରାଇମ୍ ସିନ୍ ରିକ୍ରିଏସନରେ ତାକୁ ମଧ୍ୟ ଅଣାଯାଇଥିଲା ଏବଂ ସେ ଗୋଟି ଗୋଟି କରି ଜାଗା ଦେଖିଥିଲା କିଭଳି ସେମାନେ ରହିଥିଲେ, କୋଉଠୁ ସେମାନେ ତାଙ୍କ ପାଇଁ ଖାଦ୍ୟ ନେଇଥିଲେ, କୋଉଠୁ ସେମାନେ ତାକୁ ଉଠେଇଥିଲେ ଜଙ୍ଗଲରେ, କୋଉଠୁ ନିର୍ଯାତନା ଦିଆଯାଇଥିଲା, କୋଉ ଦୁଇଟା ଜଙ୍ଗଲ ତ କିରିଆମ୍ବା ଜଙ୍ଗଲ କୁହାଯାଉଛି ଏବଂ ରାମପାନ୍ତ ଜଙ୍ଗଲ କୁହାଯାଉଛି, ସେଇ ଦିଟା ଯାକ ଜଙ୍ଗଲରେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ କୋଉଠି କିଛି ଅଧିକ ପ୍ରମାଣ ମିଳିବ ଏବଂ ସେଇ ଭିତରେ ପୋଲିସକୁ ଗୋଟିଏ ଖୋକା ମଧ୍ୟ ମିଳିଛି, ଯାହାକି ଆମେ ଭିଡିଓରେ ଦେଖୁଥିବେ ସେମାନେ ଫାୟାରିଂ କରିଛନ୍ତି, ସେ ଖୋକାକୁ ଜବତ କରିଛି ଏବଂ ଅନ୍ୟାନ୍ୟ ପ୍ରମାଣ ରହିଛି ତାହାକୁ ମଧ୍ୟ ଯୋଗାଡ଼ କରିଛି ଏବଂ ଦୁଇଟି ମାଉଜରକୁ ଫୋପାଡ଼ି ଦେଇଥିବା କହୁଛି। କୋଉ ଜାଗାରେ ଫୋପାଡ଼ିଥିଲା ତେବେ ସିଏ ନେଇକି ଜାଗା ଦେଖେଇଥିଲା, ତାହା ହେଉଛି ବାଘୁଆ ଡ୍ୟାମ୍। ବାଘୁଆ ଡ୍ୟାମରେ ଅକାତ ପାଣି ସେ ଭିତରେ।
ବହୁତ ଧନ୍ୟବାଦ ଜଗନ୍ନାଥ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.